ସୋୟଂ ନୀଳାଦ୍ରିନାଥୋ ବିତରତୁ କରୁଣାಂ ସର୍ବମର୍ତ୍ତେ ସୁନିତ୍ୟମ୍। ସେଇ ପ୍ରଭୁ ଆଜି କରୁଣା ବିତରଣ କରୁଛନ୍ତି। ସେ କରୁଣା ତାଙ୍କ ଦୃଷ୍ଟିରେ ବିତରିତ ହେଉଛି, ତାଙ୍କ ରଙ୍ଗାଧରର ହାସରେ ବିତରିତ ହେଉଛି, ତାଙ୍କ ଦୁଇ ଭୁଜର ପ୍ରସାରରେ ବିତରିତ ହେଉଛି, ତାଙ୍କର ପଦପାତର ହିଣ୍ଡନରେ ବିତରିତ ହେଉଛି, ତାଙ୍କର ଶ୍ରୀଅଙ୍ଗର ସୁଗନ୍ଧରେ ବିତରିତ ହେଉଛି, ତାଙ୍କର ସେଇ ଦିବ୍ୟ ରଥର ଆଭାରେ ବିତରିତ ହେଉଛି, ସେଇ ଶରଧା ବାଲିର ରେଣୁରେ ବିତରିତ ହେଉଛି, ଆକାଶର ନୀଳିମାରେ ବିତରିତ ହେଉଛି ଏବଂ ଏଇ ସୁନ୍ଦର ନାରିକେଳ ବୃକ୍ଷର ସମ୍ଭାରରେ ତାଙ୍କର ସେଇ କୃପା ବିତରିତ ହେଉଛି। ଆପଣ ପଚାରିବେ, ନାରିକେଳ ବୃକ୍ଷର ସମ୍ଭାରରେ କେମିତି କୃପା ବିତରିତ ହେଉଛି? ନା, ସମସ୍ତେ ଜାଣନ୍ତି ସଜ୍ଜନକୁ ହିଁ ମହାପ୍ରଭୁ ଭଲ ପାଆନ୍ତି। ସଜ୍ଜନ ପ୍ରିୟ ହେଉଛନ୍ତି ପ୍ରଭୁ। ଆଜି ପ୍ରତ୍ୟେକ ସଜ୍ଜନ ନିଜର ଶାରୀରିକ, ମାନସିକ ଏବଂ ବାଚିକ, କାୟିକ, ବାଚିକ ଏବଂ ମାନସିକ ତିନି ତାପକୁ ଅପନୋଦନ କରି, ତିନି ପାପକୁ ନଷ୍ଟ କରି ଏ ନୀଳାଦ୍ରି ମଣ୍ଡଳରେ ପ୍ରଭୁଙ୍କ ସମ୍ମୁଖୀନ ହେଇଛି। ଆଉ ସମ୍ମୁଖ ହୋଇ ଜୀବ ଜଗ ଜବ ହମହି ଜନ୍ମ କୋଟି ଅଘ ନାଶ ହିଁ ତବ ହିଁ। ଯେତେବେଳେ କୌଣସି ଜୀବ ମୋର ସମ୍ମୁଖକୁ ଆସିଯାଏ, ଗୋସ୍ୱାମୀ ତୁଳସୀଙ୍କ ଭାଷାରେ ନାଶ ହିଁ କୋଟି ଅଘ, କୋଟି ଜନ୍ମ ଅଘ ନାଶ ହିଁ ତବ ହିଁ, ସେ କୋଟିଏ ଜନ୍ମର ଅଘ ନାଶ କରେ, ଅର୍ଥାତ୍ ସବୁ ପାପ ତାର ନଷ୍ଟ ହେଇଯାଏ। ତେଣୁ ସୁଧୀବୃନ୍ଦ, ଏଇଭଳି ଏକ କରୁଣାଶୀଳ ପ୍ରଭୁ ନାରିକେଳ ବୃକ୍ଷକୁ ମଧ୍ୟ ଏକ ଉଦାହରଣ ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ନଡ଼ିଆ ଗଛ ଯିଏ ପୋତେଇବ, ତାଡ଼ ପକେଇବ, ନଡ଼ିଆ ତାଡ଼ ପକେଇବାର ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଜଳ ଦେବା ପାଇଁ ପଡ଼ିବ, ଆପଣଙ୍କୁ ତତ୍ତ୍ୱ ନେବା ପାଇଁ ପଡ଼ିବ। ଗୋଟିଏ ବର୍ଷ ପରେ ନଡ଼ିଆ ଗଛ ତାର ନିଜସ୍ୱ ସାଧନରେ ସେ ଏଭଳି ସ୍ୱ ସ୍ଥିତ ହେଇଯାଏ, ସ୍ୱସଂସ୍ଥିତ ହେଇଯାଏ, ଯଦ୍ୱାରା କି ଆଉ ତାକୁ ଯତ୍ନର ଆବଶ୍ୟକତା ପଡ଼େନି। ଆଉ ଯେଉଁ ବ୍ୟକ୍ତି ତାକୁ ନଡ଼ିଆ ଗଛ ମୂଳରେ ଯିଏ ବ୍ୟକ୍ତି ପାଣି ଦେଇଥାଏ, ଯିଏ ତାର ଯତ୍ନ ନେଇଥାଏ, ଗୋଟିଏ ବର୍ଷ ପାଇଁ ଜୀବନବ୍ୟାପୀ ନଡ଼ିଆ ଗଛ ତାର ଉପକାରକୁ ସୁଝେ। କ'ଣ କହୁଛନ୍ତି ନୀତିଶାସ୍ତ୍ରକାର? ପ୍ରଥମ ବୟସୀ ଦତ୍ତମ ତୋୟମଳ୍ପಂ ସ୍ମରନ୍ତଃ ଶିରସି ନିହିତ ଭାରା ନାରିକେଳା ନରାଣಂ ସଲିଳମୃତକଳ୍ପಂ ଦଦ୍ୟୁରାଜୀବନନ୍ତಂ ମମ କୃତ ନହି କୃତମୁପକାରಂ ସାଧବୋ ବିସ୍ମରନ୍ତି। ସାଧବ ନହି କୃତମ ଉପକାରଂ ବିସ୍ମରନ୍ତି। କୌଣସି ସାଧୁ ଲୋକ କରାଯାଇଥିବା ଉପକାରକୁ କେବେ ଭୁଲେ ନାହିଁ। ଆଉ ମହାପ୍ରଭୁ ସେଇ ଉପକାରକୁ ଭୁଲନ୍ତି ନାହିଁ ବୋଲି କ'ଣ କରୁଛନ୍ତି ନା, ଆସ୍ତେ ଲୋକୋପକାରାୟ ବଳେନ ଚ ସୁଭଦ୍ରୟା। ଆଜି ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ନାରିକେଳ ଗଛ ଯେମିତି ଦଦ୍ୟୁରାଜୀବନାନ୍ତମ, ଆଜୀବନ ପର୍ଯ୍ୟନ୍ତ ଗୋଟିଏ ବର୍ଷର ଜଳଦାନର ପ୍ରତିବଦଳରେ ତାର ପ୍ରତି ଉପକାରରେ ଜୀବନବ୍ୟାପୀ ଅମୃତମୟ ଜଳଦାନ କରିବାରେ ସମୃଦ୍ଧ ନିପୁଣ ଯେଉଁ ନାରିକେଳ, ସେ ମହାପ୍ରଭୁଙ୍କର ଏକ ଉଦାର ଚିତ୍ରର ପରିଚାୟକ। ଏବଂ ପ୍ରଭୁ ମଧ୍ୟ ଯିଏ ଗୋଟିଏ ମୁହୂର୍ତ୍ତ ପାଇଁ ଲବେ ନିମିଷେ ଯଦି ପ୍ରଭୁଙ୍କ ପ୍ରତି ଜଣେ ଭକ୍ତ ତାର ଭକ୍ତି ନିବେଦନ ଜଣେଇ ଦିଏ, ତାର କ'ଣ ହୁଏ ନା ଜୀବନବ୍ୟାପୀ ଏବଂ ଜୀବନ ଗଲା ପରେ, ତା ଅର୍ଥ ଐହିକ ଏବଂ ପାରତ୍ରିକ ଉଭୟ ସମୟରେ ସିଏ ମହାପ୍ରଭୁଙ୍କର ଦିବ୍ୟ କୃପା ଭାଜନ ହୁଏ। ଏବଂ ତାକୁ ହିଁ ପ୍ରଭୁ କହୁଛନ୍ତି ଯେ ମୁଁ ସେଇ ଉପକାର ପାଇଁ ଆସ୍ତେ ଲୋକୋପକାରାୟ, ଲୋକମାନଙ୍କର ଉପକାର ସାଧନ କରିବା ପାଇଁ ମୁଁ ଏଠି ଲୀଳା କରୁଛି। କାହା ସହିତ ନା ବଳେନ ଚ ସୁଭଦ୍ରୟା, ବଳଭଦ୍ରଙ୍କ ସହିତ, ସୁଭଦ୍ରାଙ୍କ ସହିତ। ଆପଣ ଲକ୍ଷ୍ୟ କରନ୍ତୁ, ପହଡ଼ ଧୀରେ ଧୀରେ ଦରଜା ବନ୍ଦ ହେଉଛି। ଏ ନାକଚଣା ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଦ୍ୱାର ଆଉ କିଛି ସମୟ ପରେ ଆବଦ୍ଧ ହେଇଯିବ ପୁଣି ବର୍ଷେ ପାଇଁ। ବର୍ଷେର ବିରହ। ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବ ଦିନ ଚୈତନ୍ୟ ମହାପ୍ରଭୁଙ୍କର ପାର୍ଷଦମାନଙ୍କର ରାଧାକାନ୍ତ ମଠର ସେବା ଅନୁସାରେ ସେମାନେ ଏଇ ଗୁଣ୍ଡିଚା ମନ୍ଦିର ମାର୍ଜନା ଏବଂ ଯେଉଁ ବାବନା ଭୂତ ବାଡ଼ିଆ, ଇଏ ପରମ୍ପରା ପାଳିତ ହୁଏ ଶ୍ରୀକ୍ଷେତ୍ରରେ। ଏବଂ ତାପରେ ଆଜି ଯେତେବେଳେ ମହାପ୍ରଭୁ ବିଜେ କରିଯିବେ ରଥକୁ, ପୁଣି ବର୍ଷେ ପାଇଁ ଗୁଣ୍ଡିଚା ମନ୍ଦିର ନିରୁଦ୍ଧ ହେଇଯିବେ। ଏପଟେ ନିରୁଦ୍ଧ।
ଗୁଣ୍ଡିଚା ମନ୍ଦିର, ସେପଟେ ସିଂହଦ୍ୱାର ଉନ୍ମୁକ୍ତ। ମହାପ୍ରଭୁ ବିଜୟ କରିବେ ତାଙ୍କ କର୍ମବେଦୀକି, ତାଙ୍କର କର୍ମଭୂମିକି। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ମହୋଦଧି, ସେଇ ମହାପ୍ରଭୁ ଯିଏ ପରମ କାରୁଣିକ, ଯିଏ କରୁଣା ବରୁଣାଳୟ, ଆଜି ସେଇ ବରୁଣାଳୟ ତରଳ ନାରାୟଣ ତାଙ୍କର ଦର୍ଶନ କରି ଆଉ ମହାପ୍ରଭୁଙ୍କର ଦିବ୍ୟ ତରଳ ରୂପକୁ ପ୍ରଖ୍ୟାପିତ କରି ଭକ୍ତ ସମୁଦାୟକୁ ପବିତ୍ରୀକୃତ କରୁଛନ୍ତି। ଜଣେ ହେଉଛନ୍ତି ବିଶ୍ୱ ସମ୍ରାଟ, ଜଣେ ହେଉଛନ୍ତି ତୀର୍ଥାଧିରାଜ। ଇଏ ତୀର୍ଥରାଜ, ସେ ବିଶ୍ୱରାଜ, ସେ ବିଶ୍ୱ ସମ୍ରାଟ, ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ। ସେ କମ୍ବୁ କଟକର ରାଜା, ସେ ବିଶ୍ୱ ସମ୍ରାଟ, ଆଉ ତାଙ୍କୁ ଦର୍ଶନ ଦଉଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି ତୀର୍ଥରାଜ ମହୋଦଧି। ଏବଂ କ'ଣ କୁହାଯାଏ? ଅପିନଃ କୂଳେ କଶ୍ଚିତ୍ ସିନ୍ଧୁ ସ୍ନାୟୀ ଭବିଷ୍ୟତି ଦେବେଭ୍ୟଶ୍ଚ ପିତୃଭ୍ୟଶ୍ଚ ଦାସ୍ୟତେ ସତିଳୋଦକମ୍। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କୁହନ୍ତି, ଏ ପ୍ରତ୍ୟେକ କୂଳର କୂଳପୁରୁଷମାନେ, ପିତୃପୁରୁଷମାନେ ଏଇ କଥାକୁ ଚାହାନ୍ତି ଯେ ଆମ କୂଳରେ କେହି ଜଣେ ଉତ୍ତର ଦାୟାଦ ସୃଷ୍ଟି ହୁଅନ୍ତା, ଯିଏ ପ୍ରତ୍ୟହ ସିନ୍ଧୁରେ ସ୍ନାନ କରି, ମହୋଦଧି ଜଳରେ ସ୍ନାନ କରି ମହାପ୍ରଭୁଙ୍କ ପାଖରେ କୃତାଞ୍ଜଳି ପୁଟରେ ପ୍ରଣାମ ଜଣେଇ ଦେବତାଙ୍କୁ ଏବଂ ପିତୃପୁରୁଷଙ୍କୁ ତର୍ପଣ ଛଳରେ ପ୍ରଣାମ ଜ୍ଞାପନ କରନ୍ତା, ତାର ଭାବ ପ୍ରଦାନ କରନ୍ତା। ଏଇଭଳିଆ କେହି ଜଣେ ସନ୍ତାନ ଯଦି କୂଳରେ ରହିଯାଏ, ସିଏ ହେଇଯାଏ କୂଳପ୍ରଦୀପ ଏବଂ ପିତୃପୁରୁଷ ତାର ସେଇ କୂଳପ୍ରଦୀପର ଆଭାରେ ଆଲୋକିତ ହୁଅନ୍ତି। ଆଜି ସେଇଭଳି କେତେ ବଂଶର କେତେ ପୁରୁଷଙ୍କର ଆଜି ଉତ୍ତର ଦାୟାଦ ଏଠି ଶ୍ରଦ୍ଧାର ଦାଣ୍ଡରେ, ଶ୍ରଦ୍ଧାର ବନ୍ଧନରେ ମହାପ୍ରଭୁଙ୍କ ସହିତ ନିଜର ଭାବକୁ ନିବିଡ଼ କରିଛନ୍ତି। ହାତ ଟେକୁଛନ୍ତି, କଥା କହୁଛନ୍ତି କୃଷ୍ଣ କଥା, ମନରେ କୃଷ୍ଣ ଚିନ୍ତା, ଆଖିରେ କୃଷ୍ଣ ରୂପ ଏବଂ ତୁଣ୍ଡରେ କୃଷ୍ଣଙ୍କର ନାମ, ଏହା ଛଡ଼ା ଆଉ କିଛି ନାହିଁ। ସେଇ ବସ୍ତ୍ର ଭିତରେ, ସେଇ ରୂପ ଭିତରେ ସଦା ସବୁଠେଇ କୃଷ୍ଣ ହିଁ କୃଷ୍ଣ, କୃଷ୍ଣ କୃଷ୍ଣ ପ୍ରତିଭାତ ହେଉଛନ୍ତି। ଏବଂ ସେଇ କୃଷ୍ଣମୟ ଜଗତ, ଆଜି ଜଗତ ହେଉଛି କୃଷ୍ଣମୟଂ ଜଗତ, ଇଏ ଜଗତ ହେଉଛି କୃଷ୍ଣମୟ ଏବଂ ସେଇ କୃଷ୍ଣମୟ ଜଗତ ଭିତରେ ସମସ୍ତେ କୃଷ୍ଣ ଭାବରେ ଭାବାନ୍ୱିତ। କହିଲେ ତୁଣ୍ଡେ ତାଣ୍ଡବିନୀ ରତିଂ ବିତନୁତେ ତୁଣ୍ଡାବଳୀ ଲବଧୟେ କର୍ଣ୍ଣ କ୍ରୋଡ଼ କଡମ୍ବିନୀ ଘଟୟତେ କର୍ଣ୍ଣାର ବୁଧେଭ୍ୟ ସ୍ପୃହାಂ ଚେତଃ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣಂ କୃତିಂ ନୋ ଜାନେ ଜନିତା କିୟଦ୍ଭିରମୃତୈ କୃଷ୍ଣେତି ବର୍ଣ୍ଣଦ୍ୱୟୀ। ସେ କୃଷ୍ଣେତି ବର୍ଣ୍ଣଦ୍ୱୟୀ କୋଉ ଅମୃତରେ ଗଢ଼ା, କେତେ ଅମୃତରେ ଗଢ଼ା, ତାକୁ କାହାକୁ ବା ଜଣାଅଛି? କେବଳ ପାନ କଲା ଲୋକ ସିନା ଜାଣିଛି ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ଯିଏ ହରି ନାମାମୃତକୁ ଆକଣ୍ଠ ପାନ କରୁଛି ନା, ତାରି ରସନା କେବଳ ସେ ସ୍ୱାଦକୁ ଜାଣିବା ପାଇଁ ସମର୍ଥ। ଆଜି ପ୍ରତ୍ୟେକ ଭକ୍ତ ତାର ଜିହ୍ୱାକୁ କହୁଛି, ରେ ଜିହ୍ୱେ, ଜୀବନ ଅବଧି ମୁଁ ତୋ କଥା ମାନିଲି, ତୁ ଯେତେବେଳେ ଯାହା ଚାହିଁଲୁ ମୁଁ ତତେ ସେଇଆ ଖାଇବାକୁ ଦେଲି, ତୋ ସାଙ୍ଗରେ ମୁଁ ମୋର ସହାବସ୍ଥାନକୁ ରଖିଲି, ତୋରି ନିର୍ଦ୍ଦେଶରେ ମୁଁ ଜୀବନରେ ସବୁ ରସକୁ ପରିବେଷଣ କଲି। ତୁ କହିଲୁ ଏବେ ମିଠା ଖାଇବି, ସାଙ୍ଗେ ସାଙ୍ଗେ ମିଷ୍ଟାନ୍ନ ଦେଲି। ତୁ କହିଲୁ ଏବେ ମୁଁ ଟିକେ ଖଟା ଚାଖିବି, ମୁଁ ଖଟା ଆଣିକି ଦେଲି। ଏବେ ଟିକେ ଲୁଣିଆ ଖାଇବି, ଲୁଣିଆ ଦେଲି। ଯାହା ତୋର ସ୍ୱାଦ ଅନୁକୂଳ ମୁଁ ସବୁ ଦ୍ରବ୍ୟ ଦେଇଛି। କିନ୍ତୁ ଗୋଟିଏ ନିବେଦନ, ଯେତେବେଳେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରୁଥିବି ଶ୍ରୀକ୍ଷେତ୍ର ମଣ୍ଡଳରେ, ସେଇଭଳି ଉର୍ଦ୍ଧ୍ୱବାହୁ ହୋଇ ପ୍ରଭୁଙ୍କର ଦିବ୍ୟ ଦାରୁ ବପୁକୁ ଏବଂ ତାଙ୍କର ପଦ୍ମ ପଲାଶ ଲୋଚନରେ ମୋର ଚକ୍ଷୁକୁ ମିଳଉଥିବି, ସେତିକି ବେଳେ ମୋର ଗୋଟିଏ ମାତ୍ର ନିବେଦନ, ତୁ ଆଉ ସ୍ଥିର ରହିବୁ ନେଇ, ତୁ ସେମିତି କୃଷ୍ଣ ନାମକୁ ଉଚ୍ଚାରଣ କରୁଥିବୁ। ଐତେ ରସନେ ପ୍ରଦୀୟତେ ଦଧି ଦୁଗ୍ଧಂ ଶୀତକର ଶର୍କରା ମଧୁ ମରଣାବସରେ ବଦିଷ୍ୟସି ସ୍ୱୟମିନ୍ଦି କ୍ଷଣମିନ୍ଦୀବର ସୁନ୍ଦରମ ହରିମ୍। ରାଜା କୁଳଶେଖରଙ୍କର ମୁକୁନ୍ଦମାଳା ସ୍ତୋତ୍ରମର ଇଏ ପଦାବଳୀ ଆମ ଭିତରେ ରୋମାଞ୍ଚ ଆଣେ ଯେ ମହାପ୍ରଭୁଙ୍କ ସେବାରେ ଯଦି ମୋ ରସନାର ରସ ସେଇଭଳି ନିୟୋଜିତ ନହେଲା, ତାହେଲେ ଏ ରସନା ଥାଇକି ଦେଖ। ତେଣୁ ସମସ୍ତେ ଆଜି ସେବାପରକ ହେଇଛନ୍ତି। ଇଏ ଦିବ୍ୟ ପଦ୍ମ ପ୍ରସୂନ, ଇଏ ଦିବ୍ୟ ପଦ୍ମ ପୁଷ୍ପ ମହାପ୍ରଭୁ, ଯିଏ ପଦ୍ମ ପଲାଶ ଲୋଚନ କରାମ୍ବୁଜେ ନାପି ପଦାମ୍ବୁଜେନ ନାଭ୍ୟମ୍ବୁଜେ ନାପି କରାମ୍ବୁଜେନ କରାମ୍ବୁଜେ ନାପି ପଦାମ୍ବୁଜେନ ନାଭ୍ୟମ୍ବୁଜେ ନାକ୍ଷି ଯୁଗାମ୍ବୁଜେନ। କହିଲେ ଇଏ ମୁକୁନ୍ଦ ସବୁଠାରେ ପଦ୍ମ, ଇଏ ପଦ୍ମନାଭ, ପଦ୍ମହସ୍ତ, ପଦ୍ମପାଣି, ପଦ୍ମପାଦ, ପଦ୍ମ ମୁଖ, ୟାଙ୍କର ସବୁ ପଦ୍ମମୟ। କହିଲେ କାହିଁକି ପଦ୍ମମୟ? ନା ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୁରିଛି ତୋ ଅନ୍ତର ରେ ତାମରସ, ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମ ରସେ ହୋଏ ମଗନ। ପଦ୍ମଫୁଲର ଗୁଣ କ'ଣ ନା ସ୍ନେହ, କରୁଣା ଆଉ ଭକ୍ତି, ଇଏ ତିନିଟା ଜିନିଷ ପଦ୍ମ ଫୁଲରେ ପରିପୂର୍ଣ୍ଣ ହେଇକି ଅଛି। ସେଇଥିପାଇଁ ପଦ୍ମକୁ ମହାପ୍ରଭୁ ଅତି ପରମ ସୌଭାଗ୍ୟ ପ୍ରଦାନ କରିଛନ୍ତି। ତାଙ୍କର କରକୁ ଆମେ ପଦ୍ମ ସହିତ ତୁଳିତ କରୁଛେ। କହିଲେ ପଦ୍ମ ଫୁଲ ପାଖରେ ସ୍ନେହ କେମିତି? ନା ସ୍ନେହ ଜଳ ପ୍ରତି। ପଦ୍ମ ସ୍ନେହ କାହା ପ୍ରତି ରଖିଛି? ନା ଜଳ ପ୍ରତି। ଆଉ ମହାପ୍ରଭୁଙ୍କର ଗୋଟିଏ ନାଁ କ'ଣ? ଆପୋ ନାରା ଇତି ପ୍ରୋକ୍ତା। ଆପ ହେଉଛି ଶବ୍ଦର ଅର୍ଥ ହେଉଛି ନାର, ଆଉ ଅୟନଂ ତସ୍ୟ ଦେବସ୍ୟ ତସ୍ମାନ୍ ନାରାୟଣ ସ୍ମୃତ। ଯେଉଁଥିପାଇଁ ତାଙ୍କ ନାଁ ହେଇଛି ନାରାୟଣ, ଜଳରେ ଏଙ୍କର ବିହାର ବୋଲି, ସେ ଜଳପ୍ରିୟ ଏବଂ ଜଳ ବିହାରୀ ବୋଲି ତାଙ୍କ ନାଁ ହେଉଛି ନାରାୟଣ। କହିଲେ ସେଇ ନାରାୟଣ ଏଭଳି ଏକ ଦିବ୍ୟ ପଦ୍ମ ଫୁଲକୁ ଗ୍ରହଣ କରୁଛନ୍ତି, ଯେଉଁ ପଦ୍ମଫୁଲ ସୂର୍ଯ୍ୟ ନାରାୟଣଙ୍କର ପ୍ରିୟ। ଆଉ ସେଇ ସୂର୍ଯ୍ୟ ନାରାୟଣଙ୍କର ଆଜି ଯିଏ ହେଉଛନ୍ତି ଏକ ପାଦି ସାରଥୀ ଏବଂ ତାଙ୍କୁ କୁହାଯାଏ ଅନୁରୁ, ଯାହାଙ୍କର ଉରୁ ନାହିଁ ବୋଲି ତାଙ୍କ ନାଁ ହେଉଛି ଅନୁରୁ। ନରେ ଦୀର୍ଘ ରରେ ହର୍ଷଉ, ଅନୁରୁ। ସେ ଅନୁରୁ ବା ଆପଣଙ୍କର ଇଏ ଅରୁଣ, ଇଏ ଠିଆ ହେଇଛନ୍ତି ସିଂହଦ୍ୱାର ସମ୍ମୁଖରେ, ଯିଏ ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ସାରଥୀ। ଏବଂ ସୂର୍ଯ୍ୟଙ୍କର ପ୍ରିୟ ପୁଷ୍ପ ହେଉଛି ପଦ୍ମ। କହିଲେ ଜାଣିଛନ୍ତି କି ନା ଜଗତ, ଜାଣିଛନ୍ତି କି ନା ଜଗତ ସାଧକ ଦ୍ୟୋତକ ଦିବସ ପତି, ତିନି ଭୁବନରେ ତାଙ୍କ ବ୍ୟତିରେକେ ନଳିନୀର ନାହିଁ ଗତି। ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀରେ କହୁଛନ୍ତି, କହିଲେ ପଦ୍ମର ପ୍ରୀତି କେମିତି, ପଦ୍ମର ଭକ୍ତି କେମିତି? ନା ଐକାନ୍ତିକ ଭକ୍ତି। ଜାଣିଛନ୍ତି କି ନା କେଜାଣେ ଜଗତ ଦ୍ୟୋତକ ଦିବସପତି, ତିନି ଭୁବନରେ ତାଙ୍କ ବ୍ୟତିରେକେ ନଳିନୀର ନାହିଁ ଗତି। ନଳିନୀର ଆଉ ଗତି ନାହିଁ ସୂର୍ଯ୍ୟ ନାରାୟଣଙ୍କ ଭଳି। ସେମିତି ପ୍ରତ୍ୟେକ ଭକ୍ତ ନିଜ ମନକୁ ପଦ୍ମ ଭଳି କରିବାର ଅଛି ଏବଂ ସେଇ ପଦ୍ମ ଫୁଲ ଯେମିତି ଏକାଗ୍ର ଭାବରେ ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ ବୋଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମୋତେ ସେଇ ପୁଣ୍ୟ ସେ ପୁଣ୍ୟ ବ୍ରତ ତବ ଆଶିଷେ ପୁରୁ ମୋ ମନୋରଥ, ଯାହାକୁ ଭକ୍ତ କବି ମଧୁସୂଦନ ରାଓ ତାଙ୍କର ପଦ୍ମ କବିତାରେ ସବିସ୍ତର ବର୍ଣ୍ଣନ କରିଛନ୍ତି। କହିଲେ ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ମୋ ପ୍ରାଣ ସାଇଁ ସୂର୍ଯ୍ୟ ଅନନ୍ତ ମହେଶ୍ୱରରେ ଅଛନ୍ତି। ଅର୍ଥାତ୍ ଆକାଶରେ ଯେମିତି ତୁ ସୂର୍ଯ୍ୟଙ୍କ ପ୍ରତି ନିର୍ନିମେଷ ନେତ୍ରରେ ଚାହିଁଥାଉ ଲୋ ନଳିନୀ, ଲୋ ହେ ପଦ୍ମ, ସେମିତି ଏ ମୋ ମନରୂପକ ପଦ୍ମ ଫୁଲ ମୋର ପ୍ରଭୁ ମୋର ଇଷ୍ଟ ତାଙ୍କ ପ୍ରତି ଏକାଗ୍ର ଭାବରେ ସମର୍ପିତ ହଉ, ଏହା ହିଁ ପ୍ରାର୍ଥନା। ତେଣୁ ପ୍ରତ୍ୟେକ ଜୀବର ମନକୁ ପଦ୍ମ ଭଳି କରିବାର ଅଛି। ସେଇ ପଦ୍ମ ଫୁଲକୁ ମହାପ୍ରଭୁ ଆଜି ସ୍ୱୀକୃତି ଦେଇ ସାକ୍ଷାତ ବିରଞ୍ଚି ନାରାୟଣ ଏବଂ ନାରାୟଣ ତାଙ୍କ ଭିତରେ କିଛି ପ୍ରଭେଦ ନାହିଁ ବୋଲି ପ୍ରମାଣ ଦେଉଛନ୍ତି। ଏବଂ ସ୍ନେହ କରୁଣା, କରୁଣା ପଦ୍ମ ପାଖରେ ଅଛି। କରୁଣା କାହା ପ୍ରତି ପଦ୍ମ ପ୍ରଦର୍ଶନ କରୁଛି? ନା ଯେଉଁ ଭ୍ରମର ଯେତେବେଳେ ଆସୁଛି ପଦ୍ମ ଫୁଲରୁ ମଧୁ ସଂଗ୍ରହ କରିବା ପାଇଁ, କେବେ ହେଲେ ତାକୁ ପ୍ରତ୍ୟାଖ୍ୟାତ କରୁନି ପଦ୍ମ। ସେଇ ଭ୍ରମରକୁ ସେ ଯେତେ ମଧୁ ସଂଗ୍ରହ କରି ଧୂର୍ତ୍ତତା ପ୍ରକାଶ କଲେ ବି ପଦ୍ମ ଫୁଲ ତାକୁ କୌଣସି ପ୍ରକାରରେ ମଧୁ ପ୍ରଦାନରୁ ବଞ୍ଚିତ କରୁନାହିଁ। ଯେମିତି ମୋ ମହାପ୍ରଭୁ ରାଜା ହଉ କି ରଙ୍କ ହଉ, ଧନୀ ହଉ କି ଦରିଦ୍ର ହଉ, ଶତ୍ରୁ ହଉ କି ମିତ୍ର ହଉ, ସମସ୍ତଙ୍କୁ ଆଲିଙ୍ଗନ କରିବାର ମୁଦ୍ରାରେ ସତେ ଯେମିତି ଉଦାରତା ପ୍ରକାଶ କରୁଛନ୍ତି, ପଦ୍ମ ଭଳି କରୁଣା ପ୍ରଦର୍ଶନ କରୁଛନ୍ତି। ଅରାବପ୍ୟୁଚିତଂ କାର୍ଯ୍ୟ ମାତିଥ୍ୟಂ ଗୃହମାଗତಂ ଛେତ୍ତୁଃ ପାର୍ଶ୍ୱଗତାଂ ଛାୟଂ ନୋପସଂହରତି ଦ୍ରୁମଃ। ଯେମିତି ବୃକ୍ଷ ନିଜକୁ ହାଣିବାକୁ ଆସିଥିବା କାଠୁରିଆ ପାଖରୁ ମଧ୍ୟ ନିଜ ଛାୟାକୁ କୌଣସି ପ୍ରକାରେ ସଂକୀର୍ଣ୍ଣତାର ଶରବ୍ୟ ହେଇ ଅପସାରିତ କରେ ନାହିଁ, ସେମିତି ମୋ ପ୍ରଭୁ ଯିଏ ମାନୁଷ ଲୀଳାରେ ଦାରୁ ବିଗ୍ରହ ଧାରଣ କରିଛନ୍ତି, ସମସ୍ତଙ୍କୁ କରୁଣାର ଅମନ୍ଦ ଧାରାରେ ସିକ୍ତ କରୁଛନ୍ତି। ପଦ୍ମଫୁଲ ଯେମିତି ଭ୍ରମରକୁ ସିକ୍ତ କରେ ତାର କରୁଣାର ଧାରାରେ, ସେମିତି କରୁଣା ହେଉଛି ପଦ୍ମଫୁଲର ମଧୁ ଏବଂ ସେଇ ମଧୁ ପ୍ରଦାନ ଦ୍ୱାରା ଭ୍ରମରକୁ ଯେମିତି ପୁଲକିତ କରେ, ଆଜି ପ୍ରଭୁ ସେଇଭଳି ଅଗଣିତ ମରନ୍ଦମାନଙ୍କୁ ତାଙ୍କର ପାଦ ପଦ୍ମର ମଧୁ, ତାଙ୍କର ଲୀଳା କଟାକ୍ଷପାତର କରୁଣା ବର୍ଷଣ କରି ପୁଲକିତ କରୁଛନ୍ତି। ସ୍ନେହ, କରୁଣା, ଭକ୍ତି। କହିଲେ ଭକ୍ତି ପଦ୍ମ ପାଖରେ କେମିତି? ନା ଭକ୍ତି ପଦ୍ମ ପାଖରେ ଏକାଗ୍ର ଭକ୍ତି। ତାର ସୂର୍ଯ୍ୟ ଭଗବାନ ହେଉଛନ୍ତି ତାର ପ୍ରିୟତମ, ସେଇଥିପାଇଁ ତା ନାଁ ହେଉଛି ରାଜୀବ ବାନ୍ଧବୀ, ରାଜୀବ ବନ୍ଧୁ। ରାଜୀବ ବନ୍ଧୁ ହେଉଛନ୍ତି ସୂର୍ଯ୍ୟ, ମା ସୂର୍ଯ୍ୟ ହେଉଛନ୍ତି ରାଜୀବ ବନ୍ଧୁ, ସେଇଥିପାଇଁ ରାଜୀବ ତାଙ୍କ ସହିତ ଯୁକ୍ତ ହେଇଛି। ଆଜି ପ୍ରତ୍ୟେକ ଭକ୍ତ ଭଗବାନଙ୍କ ପରକ ହେଇଯାଇଛି, ଭଗବତ ପରକ ହେଇଯାଇଛି, ଭଗବତ ସାନ୍ନିଧ୍ୟ ଲାଭ କରି ସେ ଭକ୍ତିকে ଆତ୍ମସ୍ଥ କରିଛି ଏବଂ ଆଜି ସମସ୍ତେ ଭକ୍ତିମୟ ଚିତ୍ତରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ସ୍ନେହ, କରୁଣା, ଭକ୍ତି, ପବିତ୍ର ରସ ପୂରିଛି ତୋ ଅନ୍ତର ରେ ତାମରସ, ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମ ରସେ ହୁଏ ମଗନ। ଆଜି ବିମଳ ପ୍ରେମ ରସରେ ପ୍ରତ୍ୟେକ ଅନ୍ତର ଯେମିତି ପଦ୍ମ ଫୁଲକୁ ଦେଖିଲେ ଅନ୍ତର ପ୍ରେମରେ ମଗ୍ନ ହେଇଯାଏ, ସେମିତି ଆଜି ପଦ୍ମମୟ ପ୍ରଭୁ, ପଦ୍ମପାଦ, ପଦ୍ମମୁଖ, ପଦ୍ମଲୋଚନ, ପଦ୍ମପାଣି, ଏଇ ପଦ୍ମମୟ ପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟେକ ହୃଦୟ